ଲଞ୍ଚ ଅପେକ୍ଷାରେ ଉଡ଼ନ୍ତା ବାଇକ୍। ଏଣିକି ଟ୍ରାଫିକ୍ ଝଞ୍ଜଟରୁ ମିଳିବ ମୁକ୍ତି। ରାସ୍ତାରେ ଯିବା ସହ ଆକାଶରେ ବି ଉଡ଼ିପାରିବ। ବାଇକର୍ସଙ୍କ ପାଇଁ ଜବରଦସ୍ତ ଖବର। ଲଞ୍ଚ ହେବାକୁ ଯାଉଛି ଦୁନିଆର ପ୍ରଥମ ଉଡ଼ନ୍ତା ବାଇକ୍। ଏଥିରେ ଦମଦାର ଫିଚର ସହ ରହିଛି ଜବରଦସ୍ତ ଲୁକ୍, ଯାହା ବାଇକର୍ସଙ୍କୁ ଦେବ ସ୍ୱତନ୍ତ୍ର ଥ୍ରିଲ୍। ଏହା ରାସ୍ତାରେ ଯିବା ସହ ଆକାଶରେ ବି ଉଡ଼ିପାରିବ। ଏଣୁ ବାଇକର୍ସଙ୍କୁ ଘଣ୍ଟା ଘଣ୍ଟା ଧରି ଟ୍ରାଫିକରେ ଅଟକିବାର ଆବଶ୍ୟକତା ନାହିଁ। ଦିନ ଥିଲା, ଲୋକେ ଭାବୁଥିଲେ କାର୍ ଓ ବାଇକ୍ ଧରି ଆକାଶରେ ଉଡ଼ିଲେ କେମିତି ହୁଅନ୍ତା। ହେଲେ ପୂର୍ବରୁ ମାର୍କେଟରେ ଉଡ଼ନ୍ତା କାର୍ ଲଞ୍ଚ ହୋଇସାରିଥିବା ବେଳେ ଏବେ ଆସୁଛି ଫ୍ଲାଇଂ ବାଇକ୍। ବିଶେଷ କରି ବାଇକର୍ସଙ୍କ ଏଭଳି ସ୍ୱପ୍ନକୁ ସାକାର କରି ଦେଖାଇଛି ଆମେରିକାନ କମ୍ପାନୀ ଜେଟପ୍ୟାକ୍ ଏଭିଏସନ୍। ଜେଟପ୍ୟାକ୍ ପକ୍ଷରୁ ଏହି ଉଡ଼ନ୍ତା ବାଇକ୍ର ନାଁ ରଖାଯାଇଛି ସ୍ପିଡର ଫ୍ଲାଇଂ ବାଇକ୍। ଏହା ଶାନଦାର ବାଇକ୍ଟିର ଲଞ୍ଚିଂ ପ୍ରାଇସ୍ ରହିଛି 3 କୋଟି 15 ଲକ୍ଷ। ହେଲେ ଏହା ପୂର୍ବରୁ ଫ୍ଲାଇଂ ବାଇକ୍ର ବୁକିଂ ଆରମ୍ଭ କରିଛି କମ୍ପାନୀ। ସ୍ପିଡର ବାଇକ୍ ଥରକରେ 30ରୁ 40 ମିନିଟ୍ ଯାଏ ଆକାଶରେ ଉଡ଼ିପାରିବ ବୋଲି ଦାବି କରିଛି କମ୍ପାନୀ। ସେହିପରି କମ୍ପାନୀର କହିବା ମୁତାବକ, ମେଡିକାଲ ଏମର୍ଜେନ୍ସି ଓ ଅଗ୍ନିଶମ ସେବା ଆଦି କ୍ଷେତ୍ରରେ ବାଇକ୍ଟି ବିଶେଷ ସହାୟକ ହୋଇପାରିବ। 136 କିଲୋଗ୍ରାମ ବିଶିଷ୍ଟ ଏହି ବାଇକ୍ 272 କେଜି ସାମଗ୍ରୀ ନେଇ ଆକାଶରେ ଉଡ଼ାଣ ଭରିପାରିବ। କମ୍ପାନୀର କହିବା ମୁତାବକ, ଆସନ୍ତା ବର୍ଷରୁ 2 ବର୍ଷ ଭିତରେ ମାର୍କେଟରେ ଲଞ୍ଚ କରିବ ସ୍ପିଡର ଫ୍ଲାଇଂ ବାଇକ୍। ଆବଶ୍ୟକ ପଡ଼ିଲେ ଏହା ପୂର୍ବରୁ ବି ବାଇକ୍ଟି ମାର୍କେଟକୁ ଆସିପାରେ ବୋଲି ଜେଟପ୍ୟାକ୍ କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ରିପୋର୍ଟ, ନିରପେକ୍ଷ।